ଯାଜପୁର ଜିଲ୍ଲା ବ୍ୟାସନଗର ସହରର ସ୍ଥାନୀୟ ବ୍ୟାସନଗର ପବ୍ଲିକ ସ୍କୁଲ ପ୍ରତିଷ୍ଠାତା ସ୍ୱର୍ଗତ କଳ୍ପତରୁ ସାହୁଙ୍କ 85ତମ ଜୟନ୍ତୀରେ ବ୍ୟାସନଗର ପବ୍ଲିକ ସ୍କୁଲ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ଡକ୍ଟର ଦେବସ୍ମିତା ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରକୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଯାଜପୁର ରୋଡ ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ଗୌତମ କୁମାର ସାହୁ, ଡକ୍ଟର ଗୌରୀଶଙ୍କର ଷଡ଼ଙ୍ଗୀ, ପରିଚାଳନା କମିଟି ସଭାପତି ଭାରତ ଭୂଷଣ ଦେଓ, ଟ୍ରଷ୍ଟି ମେମ୍ବର ଟି ଶୁଭଦର୍ଶିନୀ ଦେଓ, ପ୍ରାକ୍ତନ ପୌରାଧ୍ୟକ୍ଷା ସବିତା ରାଉତ, ବ୍ୟାସନଗର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶିବଚରଣ ମାଝୀ, ଝାଡ଼େଶ୍ୱରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅକ୍ଷୟ କୁମାର ପଣ୍ଡା, କାହ୍ନୁଚରଣ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମୌଳନ ଚରଣ ଖୁଣ୍ଡିଆ, ଉଷା ମଞ୍ଜରୀ ସାହୁ ଯୋଗ ଦେଇଥିଲେ। ଉକ୍ତ ଶିବିରରୁ ମୋଟ 45 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି ଅବସରରେ ଏକ ସ୍ମୃତିଚାରଣ ସଭା ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅଭିଭାବକ ଓ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ।
ଆଜି ହେଉଛି ଆମର ବ୍ୟାସନଗର ସହରର ଯିଏକି ଓଡ଼ିଆ ବିଭାଗର ଅଧ୍ୟାପକ ଆମର ସ୍ୱର୍ଗତ ଡକ୍ଟର କଳ୍ପତରୁ ସାହୁଙ୍କର ଆଜି ହେଉଛି ବିଶିଷ୍ଟ ଶିକ୍ଷାବିତ୍, ତାଙ୍କର ଆଜି 85ତମ ଜନ୍ମ ବାର୍ଷିକ। ତେଣୁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜି ଏଠି ରକ୍ତଦାନ ଶିବିର କରାଯାଇଛି, ଯେଉଁଥିରେ କି ସ୍ୱତଃସ୍ଫୂର୍ତ୍ତ ଭାବରେ ଷ୍ଟୁଡେଣ୍ଟସଠୁ ଆରମ୍ଭ କରିକି ଆଉ ଅନ୍ୟମାନେ ମଧ୍ୟ ବହୁତ ରକ୍ତଦାତା ଆଜି ଯେଉଁ ରକ୍ତଦାନ ମହତ୍ଵଦାନ ଉଦ୍ଦେଶ୍ୟରେ ସେମାନେ ଆଜି ଏଠି ରକ୍ତଦାନ କରିଛନ୍ତି।
ଆଜି ଯେଉଁ ଆମ ବ୍ୟାସନଗର ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ଡକ୍ଟର କଳ୍ପତରୁ ବାବୁଙ୍କର ଆଜି ଯେଉଁ ଜନ୍ମ 85th birth anniversary ଯୋଗୁଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆଜିକା ଯୁଗରେ ଗୋଟେ ବିନ୍ଦୁ, ଯେଉଁ ଗୋଟେ ରକ୍ତ ବିନ୍ଦୁ ବି ଗୋଟେ ମଣିଷର ଜୀବନକୁ ବଞ୍ଚେଇ ପାରୁଛି। ତେଣୁ ଏଥିରେ ଉତ୍ସାହିତ ହେଇ ଆମେ ଦେଖିଲୁ ଯେ ବିଭିନ୍ନ ଲୋକ ଆସିଛନ୍ତି ଏବଂ ତାଙ୍କ ସପରିବାର ବି ଆସିଛନ୍ତି। ଏଇଟା ବହୁତ ବଡ଼ ପଦକ୍ଷେପ, ବହୁତ ଭଲ ପଦକ୍ଷେପ, ସ୍ୱାଗତଯୋଗ୍ୟ।
ଆଜି ମୋ ବାପାଙ୍କର 85ତମ ଜନ୍ମବାର୍ଷିକ ଉତ୍ସବ ଆଉ ସ୍କୁଲରେ ବି ଗଣେଶ ପୂଜା ଆଉ ବାପାଙ୍କ ମାନେ ଜନ୍ମବାର୍ଷିକ ପାଇଁ ସ୍କୁଲରେ ରକ୍ତଦାନ ଶିବିରର ଆୟୋଜନ ହେଇଛି। ସେଥିପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ବାପାଙ୍କର ଏତେ ବଡ଼ ସ୍ୱପ୍ନ ଥିଲା ଏ ସ୍କୁଲ କେମିତି ଗୋଟେ ଆମ ଲୋକାଲିଟିରେ ମାନେ ଭଲ ସ୍କୁଲଟେ ହଉ, ଗୋଟେ କ୍ୱାଲିଟିର ସ୍କୁଲ ହଉ, ଯେଉଁଠି ଗୁଣାତ୍ମକ ମାନ ସ୍କୁଲର ରହୁ, ସେଥିପାଇଁ ବାପାଙ୍କର ଇଚ୍ଛା ଥିଲା। ବାପା ତ ଏମିତି ଅଧା ସମୟରେ ଛାଡ଼ିଗଲେ, ସାନ ଭଉଣୀର ସବୁ ଦାୟିତ୍ୱ ତାକୁ ନେଇକି ସେ ଆଜି ମାନେ ସଫଳତାର ଶୀର୍ଷରେ ପହଞ୍ଚି। ଡକ୍ଟର ଦେବସ୍ମିତା ସାହୁର ଅବଦାନ ସ୍କୁଲର ବହୁତ ଅଛି ଆଉ ବାପାଙ୍କ ସ୍ୱପ୍ନକୁ ସେ ସାକାର କରିଛି। ଆଉ ବାପାଙ୍କ ଜନ୍ମଦିନ ଅବସରରେ ବାପା ଚାହୁଁଥିଲେ ଯେ ଏ ଜାଗା କେମିତି ସମସ୍ତେ ଶିକ୍ଷିତ ହୁଅନ୍ତୁ, ସମସ୍ତେ ମାନେ ଭଲରେ ରହନ୍ତୁ, ଶାନ୍ତିରେ ରହନ୍ତୁ। ସେତିକି କହିବି ବାପାଙ୍କ ଇଏରେ। ମୁଁ ବାପା ଯେଉଁଠି ବି ଥାଆନ୍ତୁ, ବାପା ଭଲରେ ଥାଆନ୍ତୁ ବାପା।
ଯେଉଁ ଦିନରେ କି ଗଣେଶଙ୍କର ବିଘ୍ନ ବିନାଶଙ୍କର ପୂଜା ଅର୍ଚ୍ଚନା ହେବା ସମୟରେ ଆଜି ଆମ ସ୍କୁଲର ପ୍ରାଣ ପ୍ରତିଷ୍ଠାତା ଡକ୍ଟର କଳ୍ପତରୁ ସାହୁଙ୍କର 85ତମ ଜନ୍ମ ଦିବସ ବି ଆମେ ସ୍କୁଲରେ ପାଳନ କଲୁ। ଦୁଇଟା ଯାକ ଜିନିଷ ଏକା ଦିନେ ପଡ଼ିଥିବାରୁ ସ୍କୁଲ ବହୁତ ଭଲରେ ଏଇ ଦିନଟାକୁ ପାଳନ କଲା। ଆମେମାନେ ସକାଳେ ଆରମ୍ଭ କରିଥିଲୁ ରକ୍ତଦାନ ଶିବିରରେ। ଏଇଟା ତାଙ୍କର 85ତମ ଜନ୍ମ ଜୟନ୍ତୀରେ ବି ଆମର ଏଇଟା ଷଷ୍ଠ ବର୍ଷର ଏଇ ପ୍ରୟାସ ଆମର ଥିଲା। ଆମେ 6 ବର୍ଷ ଧରି ଏଇ ରକ୍ତଦାନ ଶିବିର ଅନୁଷ୍ଠାନ କରୁଛୁ। ଏଥିରେ ଆମକୁ ଆମର ଗଭର୍ଣ୍ଣମେଣ୍ଟ ସିଏସ୍ସିର ଡକ୍ଟର ଏବଂ କର୍ମକର୍ତ୍ତା ବୃନ୍ଦ ଏଥିରେ ସାହାଯ୍ୟ କରିଥିଲେ। ସମ୍ବାଦ ଆସୋସିଏସନ୍ ତରଫରୁ ବି ଏଇଟା କରାଯାଇଛି। ଆଉ ଆମ ସ୍କୁଲର ମାନେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଷ୍ଟୁଡେଣ୍ଟ ମାନେ ଏବଂ ଅଭିଭାବକମାନେ ସମସ୍ତେ ଏହି ରକ୍ତଦାନ ଶିବିରରେ ବହୁ ପରିମାଣରେ ସାହାଯ୍ୟ କରିଥିଲେ। ରକ୍ତଦାନ ଏକ ମହାନ ଦାନ ଏବଂ ଏଇ ଅନୁଷ୍ଠାନକୁ ଯିଏ ଏଇ ପର୍ଯ୍ୟନ୍ତ ଆଣିଛନ୍ତି, ଯାହାର ପ୍ରୟାସ ଏଇଟା ଥିଲା, ତାଙ୍କର ଦାନ ଥିଲା ଶିକ୍ଷାଦାନ ଏବଂ ଆମେ ଚାହିଁଲୁ କି ଶିକ୍ଷାଦାନ ସାଙ୍ଗରେ ଆଉ ଟିକେ ମହାନ ଦାନଟେ ଏଥିରେ ସଂଯୁକ୍ତ ହେଉ, ସେଥିପାଇଁ ରକ୍ତଦାନ ଶିବିରଟି ଆୟୋଜନ କରିଥିଲୁ। ଏମିତି ଦାନ କର ଯାହାର ମାନେ ଆମେ ପ୍ରତିଦାନରେ ଆମେ କିଛି ଚାହୁଁନା।
ଯେତେବେଳେ ଆମେ ରକ୍ତଟିଏ ଦାନ କରୁ, ତା ପ୍ରତିଦାନରେ ଆମେ କିଛି ଚାହୁଁନା। ଏଇଟା ଯାଉ, ଅନ୍ୟମାନଙ୍କର ଜୀବନ ଦାନରେ ସହାୟକ ହେଉ। ଏବଂ ଯଦି ଆମେ ଏଇ ବିଦ୍ୟାଳୟ ସ୍ତରରୁ ପିଲାଙ୍କୁ ଏ ଜିନିଷ ନ ଶିଖେଇବୁ, ବହୁତ ଲୋକଙ୍କ ଭିତରେ ଏଇ ଜିନିଷ ଥାଏ ଯେ ଆମେ ରକ୍ତଦାନ କଲେ ଆମେ ଶରୀର ଅସୁସ୍ଥ ହେଇଯିବ, ଆମକୁ ପୁଣି ଆଉଥରେ ରକ୍ତ ତିଆରି କରିବା ପାଇଁ ହେଲେ ମାସ ମାସ ସମୟ ଲାଗିବ। ଏଇଟା ଆମେ ପିଲାଙ୍କ ଭିତରେ ପ୍ରଥମେ ଏଇ ଜିନିଷ ହିଁ ଶିଖଉ ଯେ ରକ୍ତ ବହୁତ ଜଲ୍ଦି ଆପେ ଆପେ, ଏଇଟା ସେଲ୍ଫ ଜେନେରେଟେଡ଼ ସିଷ୍ଟମ୍। ଏଥିରେ କିଛି ବଡ଼ିର କ୍ଷୟକ୍ଷତି କିଛି ହୁଏନି, ବରଂ ଆମର ଇମ୍ପିଓର ରକ୍ତ ବାହାରିଯାଏ ଏବଂ ପିଓର ରକ୍ତ ପୁଣି ଆପେ ଆଉଥରେ ତିଆରି ହେଇଯାଏ। ବହୁ ପିଲାଙ୍କ ଭିତରେ, ଅଭିଭାବକଙ୍କ ଭିତରେ ଏଇ ଭ୍ରାନ୍ତ ଧାରଣା ଥାଏ କି ଆମେ ରକ୍ତ ଦେଲେ ଆମେ ଅସୁସ୍ଥ ହେଇଯିବୁ। ଆମର ପ୍ରୟାସ ଥିଲା କି ସବୁ ପିଲାମାନଙ୍କ ଭିତରେ ଏଇଟା ହିଁ, ଏଇ ଭାବନାଟା ହିଁ ଭର୍ତ୍ତି କରିବା ଏବଂ ଆମେ ଏଥିରେ ସକ୍ଷମ ବି ହେଉଛୁ। କାରଣ ସବୁଠାରୁ ଅଧିକ ଯଦି ଆପଣ ଦେଖିବେ, ଆମର ରକ୍ତଦାନ କିଏ କରୁଛି? କରୁଛନ୍ତି ଆମ ଅଭିଭାବକମାନେ। ଭାବିଲେ, ଯେଉଁ ଅଭିଭାବକମାନେ ନିଜେ ହିଁ ରକ୍ତ ଦେଉଛନ୍ତି, ସେମାନେ କ'ଣ କାଲି ତାଙ୍କ ପିଲାମାନଙ୍କ ପାଇଁ ଗୋଟେ ମାନେ ଉଦାହରଣ ହେଇଗଲେନି କି ହଁ, ରକ୍ତଦାନ ଆମେ କରିଛୁ, ଆମ ବାପା ମା' ମାନେ କରିଥିଲେ? ସେଇଟା ହିଁ ଆମ ପ୍ରୟାସ ଥିଲା।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।